ଲତା ନାଇଟ୍ରେ ଲତା ଦିଦିଙ୍କ ଗୀତ ଶୁଣି ଦର୍ଶକ ବିଭୋର। ଓଡ଼ିଶାର ଜଣାଶୁଣା ସଙ୍ଗୀତଜ୍ଞମାନେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଶ୍ରୋତାଙ୍କୁ ବାନ୍ଧି ରଖିଥିଲେ। ଶୀତୁଆ ସନ୍ଧ୍ୟାରେ ଭାଓଲିନ୍ ଦ୍ୱାରା ପରିବେଷଣ କରାଯାଇଥିଲା ଲଗଜା ଗଲେ ଗୀତରେ ଲତା ପ୍ରେମୀ ହଜି ଯାଇଥିଲେ। ଲତା ଦିଦିଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଅବସରରେ ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ଦ୍ୱାରା ଲତା ନାଇଟ୍ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ ଏହାକୁ। କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମ୍ୟୁଜିସିଆନ୍ ଏବଂ ଗାୟକ ଗାୟିକାଙ୍କୁ ସମ୍ମାନିତ କରାଯାଇଥିଲା।
ଏବଂ ଅକ୍ଟୋପ୍ୟାଡ୍।
ଆଜି ବିଶିଷ୍ଟ ସ୍ୱରର ଯିଏ ଯାଦୁକର, ଯିଏ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ ଲତା ମଙ୍ଗେଶକର, ଆଜିକି ଠିକ୍ ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ପ୍ରଥମ ବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛି। ପ୍ରତିବର୍ଷ ଫେବୃଆରୀ 6 ତାଙ୍କ ଶ୍ରାଦ୍ଧ ଦିବସରେ ଏ ଉତ୍ସବ ପାଳନ କରାଯିବ। ଯେଉଁମାନେ ଭଲ କଣ୍ଠଶିଳ୍ପୀ, ଯେଉଁମାନେ ଭଲ ଗାୟକ ଗାୟିକା, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ଆମେ କରୁଛୁ।